ଜଗନ୍ନାଥ। ମୋର ନୂଆ ଆଧ୍ୟାତ୍ମିକ ଓଡ଼ିଆ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସାବିତ୍ରୀ ବ୍ରତର ପୂର୍ବ ପ୍ରସ୍ତୁତି ଉପରେ ଗୋଟିଏ ଭିଡ଼ିଓ କରି ଆଣିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତା ପୂର୍ବରୁ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏ ବର୍ଷ 2022 ମସିହାରେ ଜ୍ୟେଷ୍ଠ ମାସ ଅମାବାସ୍ୟା 30 ତାରିଖ ପଡ଼ୁଛି, ଯେଉଁଦିନ ସାବିତ୍ରୀ ବ୍ରତ ପାଳିତ ହେଉଛି, ଯାହା ଆପଣ ମେ 30 ତାରିଖ ମଧ୍ୟ କହିପାରିବେ। ସେହିଦିନ ସାବିତ୍ରୀ ବ୍ରତ ପାଳନ କରାଯାଉଛି। ଏହି ବ୍ରତଟିକୁ ସଧବା ନାରୀମାନେ ଅତି ଆନନ୍ଦର ସହ ପାଳନ କରନ୍ତି। ଏମିତି ତ ଆମ ଓଡ଼ିଶାରେ କୁହାହୁଏ 12 ମାସରେ 13 ପର୍ବ, ବିଭିନ୍ନ ପର୍ବପର୍ବାଣି ପାଳନ ହୁଏ, କିନ୍ତୁ ସାବିତ୍ରୀ ବ୍ରତ ପାଳନ କରିବାକୁ ନାରୀମାନେ ଅଧିକା ଇଚ୍ଛୁକ ଥାଆନ୍ତି। ବହୁତ ଖୁସିରେ ଏଇ ପର୍ବକୁ ପାଳନ କରନ୍ତି, ବହୁତ ଆନନ୍ଦ ତାଙ୍କ ମନରେ ଥାଏ। ସବୁ ସଧବା, ସିଏ ଯେତେ ବୟସ୍କ ହୁଅନ୍ତୁ, ଆଉ ନୂଆ ବୋହୂମାନେ ତ ବହୁତ ଖୁସିରେ ଏ ପର୍ବଟି ପାଳନ କରନ୍ତି, କାହିଁକିନା ପ୍ରଥମ କରିକି ଫାଷ୍ଟ ତାଙ୍କର ଏଇଟା ସାବିତ୍ରୀ ବ୍ରତ ଥାଏ। ପ୍ରଥମେ କେମିତି କରିବେ, କ'ଣ କରିବେ, ଏସବୁ ନେଇ ତାଙ୍କ ମନରେ ବହୁତ ଆଶା ଆକାଂକ୍ଷା ଥାଏ ଆଉ ବହୁତ ଖୁସି ବି ଥାଆନ୍ତି ଯେ କେମିତି ଏ ବ୍ରତଟି କରିବେ। ତେଣୁ ଜ୍ୟେଷ୍ଠ ମାସ ଆରମ୍ଭରୁ ହିଁ ତ ଏଇ ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ବର୍ତ୍ତମାନ ଆସିକି 15 ତାରିଖ ହେଲାଣି, ତ ଏହା ପାଇଁ ପ୍ରସ୍ତୁତି ଆରମ୍ଭ ହିଁ ହେଇଯିବ। ଆଉ ଆପଣ ଏଇ ଟାଇମ୍ରେ ପ୍ରଥମେ ତ ଆମର ଶାଢ଼ୀ କିଣା ହୁଏ। ଏମିତି ତ ଆପଣ ନୂଆ ନ କିଣିଲେ ବି ପୁରୁଣା ଯେଉଁ ଶାଢ଼ୀ କୌଣସି ଅସୁବିଧା ସମୟରେ ପିନ୍ଧା ହେଇନଥିବ, ସଫା ଥିବ, ସେଇ ଶାଢ଼ୀ ବି ପିନ୍ଧିପାରିବେ। ଆଉ ଯଦି ନୂଆ କିଣୁଛନ୍ତି ତାହେଲେ ଲାଲି ରଙ୍ଗର କିଣିଲେ ଭଲ, କିନ୍ତୁ ସେମିତି କିଛି ନାହିଁ, କୌଣସି ବି ରଙ୍ଗ କିଣିପାରିବେ। ଖାଲି କଳା ସେ ଶାଢ଼ୀରେ ଯେମିତି ନଥାଏ, କଳା ରଙ୍ଗ କେଉଁଠି କିଛି ନଥିବ, ସେଇଭଳିଆ ଶାଢ଼ୀ କିଣିବେ। ଆଉ ଏବେ ତ ଦେଖିବେ ମାର୍କେଟ କି ଭିଡ଼, ସାବିତ୍ରୀ ସମୟ ଆସିଲା ମାନେ ଶାଢ଼ୀ ଦୋକାନରେ ପାଦ ଦେଇ ହୁଏନି, ଏମିତି ଭିଡ଼ ହୁଏ। କାହିଁକିନା ବର୍ଷ ସାରା ଆମର ଓଡ଼ିଆଣୀମାନେ ଯେତେ ଶାଢ଼ୀ କିଣନ୍ତୁ, ଯେତେ ଉପାସ ବ୍ରତ କରନ୍ତୁ, କିନ୍ତୁ ସାବିତ୍ରୀକୁ ସମସ୍ତେ ଅପେକ୍ଷା କରି ରଖିଥାନ୍ତି। ସେଇଦିନ ଗୋଟେ ଶାଢ଼ୀ କିଣିବାର ଗୋଟେ ଅଲଗା ଖୁସି ଥାଏ, ବହୁତ ମାନେ ଖୁସିରେ ଯାଆନ୍ତି ଶାଢ଼ୀ କିଣିବା ପାଇଁ। ତେଣୁ ଶାଢ଼ୀ ଦୋକାନରେ ଭିଡ଼ ଦେଖିଲେ ହିଁ ଜାଣି ହୁଏ ଆମ ଓଡ଼ିଆଣୀଙ୍କର ଶ୍ରଦ୍ଧା ସାବିତ୍ରୀ ବ୍ରତ ପ୍ରତି। ଆପଣ ଆପଣଙ୍କ ପସନ୍ଦର ସୂତା ଶାଢ଼ୀ ହଉ, ସିନ୍ଥେଟିକ୍ ହଉ, ଯେଉଁ ବି ଶାଢ଼ୀ କିଣିପାରିବେ। ଆଉ ଖଣ୍ଡେ ଶାଢ଼ୀ, ସୂତା ଶାଢ଼ୀ, ମେନଲି ସୂତା ଶାଢ଼ୀ ହିଁ ଆପଣ ପିନ୍ଧିକି ପୂଜା କରିବେ, କାହିଁକିନା ଏଇ ଶାଢ଼ୀଟି ତ ଠାକୁରଙ୍କ ପାଖରେ ଥୁଆ ହୁଏ। ପୂଜା ସରିଲା ପରେ ଆମେ ସେଇଟା ନୂଆ ଶାଢ଼ୀଟି ପିନ୍ଧିଥାଉ। ତ ପୂଜା କରିବା ସମୟରେ ଯଦି ନୂଆ ଶାଢ଼ୀ କିଛି ସୂତା ଶାଢ଼ୀ ଅଛି ପିନ୍ଧିବେ, ନହେଲେ ଆପଣ ଯେଉଁ ଶାଢ଼ୀ ପିନ୍ଧିକି ପୂଜା କରନ୍ତି ସେଇ ଶାଢ଼ୀ ପିନ୍ଧିବେ। କିଛି ବି ଗୋଟେ ଭଲ ଶାଢ଼ୀ ପିନ୍ଧିକି ପୂଜା କରାଯାଏ। ଆଉ ଆଜିକାଲି ତ ଠାକୁରଙ୍କ ପାଇଁ ପୁରା ରେଡ଼ିମେଡ଼ରେ ହିଁ ପ୍ୟାକେଟ୍ ହେଇକି ଆସୁଛି, 20-25 ଟଙ୍କା ଏମିତି ରେଟ୍ ଆସୁଛି। ତା ଭିତରେ ସବୁ ଜିନିଷ ତାର ରହୁଛି, ସେଇଟା କିଣା ହୁଏ। ଆଉ ତା ସହିତ ବହୁତ ପ୍ରସାଧନର ସାମଗ୍ରୀ, ସିନ୍ଦୁର, ଆମର ଅଳତା। ଅଳତା ଠାକୁରଙ୍କୁ ଦିଆ ହୁଏ ଯେଉଁଟା, ସେଇଟା ଆଉ ପିନ୍ଧା ହୁଏନି, ସେଇଟା ଠାକୁରଙ୍କ ପାଖରେ ହିଁ ରଖା ହେଇଯାଏ। ଆଉ ନିଜେ ପିନ୍ଧିବା ପାଇଁ ଗୋଟେ ନୂଆ ଅଳତାଟା ଅଣା ହୁଏ। ଆମେ ସେଟାକୁ ପୂଜାରେ ନ ଲଗେଇ ଅଲଗା ରଖିଥାଉ ଆଉ ସେଇଟାକୁ ହିଁ ପିନ୍ଧୁ। ଏହିପରି ବହୁତ ଜିନିଷ ଆମେ କିଣିଥାଉ, ବହୁତ ଖୁସି ଲାଗେ କିଣିବା ପାଇଁ। ଆଉ ବହୁତ ଆଉ ନବବଧୂମାନେ ତ ବହୁତ ମାନେ ୟା ପାଇଁ ମାର୍କେଟିଂ କରନ୍ତି। ପ୍ରଥମ ତାଙ୍କର ବ୍ରତ, ବହୁତ ଏକ୍ସାଇଟେଡ଼ ଥାଆନ୍ତି, ତ ବହୁତ ମାର୍କେଟିଂ ହୁଏ। ଆଉ ସେଇ ଯେଉଁ ଆମେ ପ୍ୟାକେଟଟି କିଣୁ, ତା ଭିତରେ ବ୍ରତ ଥାଏ, ଠାକୁରଙ୍କ ପାଖରେ ଆମେ ସେଇଟା ପୂଜା କରିକି ପିନ୍ଧିବା। ଆଉ କଳା ମାଳି ବି ଥାଏ ତା ଦେହରେ, ଆଉ ପାନିଆ ଥାଏ, ସିନ୍ଦୁର ଥାଏ, ଆଉ ଗୋଟେ ଆରିସ ଯେଉଁ ମିରର କହନ୍ତି, ସେଇଟା ଛୋଟ ଛୋଟ ସବୁ ଥାଏ, ସେଇଟା ଠାକୁରଙ୍କୁ ଆମେ ଦେଇଦେବା, ଠାକୁରଙ୍କ ପାଖରେ ପୂଜା ଲାଗି କରିବା। ଆଉ ଅଳତାର ସେ ତୁଳା ଭଳିଆ ସେଇଟା ବି ଥାଏ ସବୁ, ସେଇଟା ଆମେ ଠାକୁରଙ୍କ ପାଖରେ ପୂଜା କରିବା। ଆଉ ତାପରେ ଆମେ ଆମ ପାଇଁ ଚୁଡ଼ି କିଣିବା, ନିଜ ହାତ ମାପର କିଣିବା, କାହିଁକିନା ପୂଜା ସରିଲା ପରେ ଆମେ ସେଇ ଚୁଡ଼ିଟି ପିନ୍ଧିବା। ପୁରୁଣା ଚୁଡ଼ି ଓହ୍ଲେଇକି ନୂଆ ଚୁଡ଼ି ପିନ୍ଧନ୍ତି, ତ ଆମ ହାତ ମାପର ହିଁ ଦେଖିକି ଆଣିବା। ତା ସହିତ ଶଙ୍ଖା ବି କିଣା ହୁଏ, ଠାକୁରଙ୍କ ପାଖରେ ଶଙ୍ଖା ପୂଜା ହୁଏ। ଆପଣ ଲାଲି ଶଙ୍ଖା ଆଣିବେ, ଆଜିକାଲି ତ ବହୁତ ଡିଜାଇନ୍ ବି ଶଙ୍ଖା ବାହାରିଲାଣି, ତ ଯାହା ବି ଆପଣ ଆଣିପାରିବେ। ତା ସହିତ ଟିକିଲି କିଣା ହୁଏ, ସିନ୍ଦୁର କିଣା ହୁଏ, ଅଳତା, ତାପରେ ସେଣ୍ଟ, ମାନେ ଟିକେ ପରଫ୍ୟୁମ୍ ବାସ୍ନା ଆସିବ, ସିଏ ବି କିଣା ହୁଏ। ଆଉ ମିରର ବି ଥାଏ। ଆଉ ଏହିପରି ଆମେ ସବୁ ପ୍ରସାଧନ ସାମଗ୍ରୀ ଏଇଟାରେ ଆମେ କିଣିଥାଉ। ଏଇ ହାରଟି ଯେଉଁ ଦେଖୁଛନ୍ତି, ଏଇଟା ମୁଁ ଅକ୍ଷୟ ତୃତୀୟାରେ କିଣିଥିଲି। ଆଉ ଏଇଟା ପିନ୍ଧିନି ମୁଁ, ପୂଜାରେ ମାଆଙ୍କ ଗୋଡ଼ ତଳେ ଦେବି, ତାପରେ ପୂଜା କଲା ପରେ ପିନ୍ଧିବି। ଆପଣ ଭାବୁଥିବେ ଯେ ଇଏ କିଣିଲା ବେଳେ ଟ୍ରାଏଲ୍ କରିଥିବେ କି କ'ଣ, ସେମିତି ନାହିଁ। ମୁଁ ଜାଣିଥିଲି ଏଇଟା ଦେବୀଙ୍କ ପାଖରେ ଦେଇକି ପିନ୍ଧିବି, ତେଣୁ ମୁଁ କିଛି ଟ୍ରାଏଲ୍ କରିନି। ଆଉ ଏଇଟା ଆଣିଛି, ଠାକୁରଙ୍କୁ ଦେବି। ଆଉ ଏଇ ପୂଜାରେ ଆମେ ସାଧାରଣତଃ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥାଉ। ଯଦି ଆମେ ଘରେ ପୂଜା କରୁଛୁ, ତା ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ଫଟୋଟି ଆଣିବା, ଆଉ ଚାହିଁଲେ ମୂର୍ତ୍ତି ବି ଆଣିପାରିବା।
ଆଉ କିନ୍ତୁ ଫଟୋ ମୂର୍ତ୍ତି ଯାହା ଆପଣ କିଣିପାରିବେ କି ଘରେ ଯଦି ଅଛି, ଆମେ ତାଙ୍କୁ ଚଉରା ମୂଳରେ ରଖିକି ପୂଜା କରିଥାଉ। ଆଉ କିଏ କିଏ ମନ୍ଦିର ଯାଆନ୍ତି, ମନ୍ଦିରରେ ତ ଠାକୁରାଣୀ ଥାଆନ୍ତି, ତ ମନ୍ଦିରରେ ବି ଯାଇକି ପୂଜା କରନ୍ତି। ଆଉ ଯଦି ଆମେ ମନ୍ଦିର ଯାଉଛୁ, ତାହେଲେ ଏଇସବୁ ଶାଢ଼ୀ ଆଉ ଚୁଡ଼ି, ସିନ୍ଦୁର ଏସବୁ ଜିନିଷ ଆମେ ମନ୍ଦିର ନେଇକି ଯିବା, ସେଠି ଠାକୁରଙ୍କୁ ଦେବା। ଆଉ ଠାକୁରଙ୍କ ପାଇଁ ଗୋଟେ ଶାଢ଼ୀ ହଉ, ଚୁନି ହଉ, ସେଟା ଗୋଟେ ଅଲଗାରେ ନେଇଥିବା, ସେଠି ଠାକୁରଙ୍କୁ ଦେଇ ଦେଇ ଆସିବା। ଆଉ ବାକି ଆମେ ଯାହା ନେଇଛୁ ତାକୁ ପୂଜା କରି ଠାକୁରଙ୍କୁ ଛୁଏଇଁ ସେଠି ପୁଷ୍ପାଞ୍ଜଳି ଦେଇ ପୂଜା ସାରିକି ଆଇଲା ପରେ ସେଇ ଶାଢ଼ୀକୁ ଆମେ ପିନ୍ଧିବା, ଚୁଡ଼ିକି ପିନ୍ଧିବା। ଆଉ ଯଦି ଆମେ ଘରେ କରୁଛୁ, ତାହେଲେ ଘରେ ଆମେ ଚଉରା ନିକଟରେ ଦେବୀ ମୂର୍ତ୍ତି, ଯେଉଁ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ଦୁଇ ଜଣଙ୍କର ମୂର୍ତ୍ତି ଅଛି କିମ୍ବା ଫଟୋକୁ ରଖି ସେଇଠି ଆମେ ଆମ ବ୍ରତ କରିବା, ତାଙ୍କୁ ଏସବୁ ଜିନିଷ ଚଢ଼େଇବା। ଆଉ କିଛି ଆମର ଯେଉଁଟା ଅଛି ସେଇଟା ପୂଜା କରିବା। ସେମିତି ପୂଜା ନିୟମରେ କଲା ପରେ ଆମେ ନୂଆ ପିନ୍ଧନ୍ତି। ସେଇଟା ତ ଆମେ ଭିଡ଼ିଓ ଦେଖିବା, ଯେଉଁଟା ପୂଜା ପାଇଁ କରିବି ସେଇଟାରେ ହିଁ ଦେଖିବା। ଆଉ ଏବେ ଆମେ ଯେଉଁ ପ୍ରସ୍ତୁତି କରୁଛନ୍ତି, ଏହାପରେ ଫଳ କିଣିବା। ଏଥିରେ ବିଭିନ୍ନ ରକମର ଫଳ ଭୋଗ ହୋଇଥାଏ, ଗୋଟା ଫଳ ଭୋଗ ହୋଇଥାଏ। ଆଉ ମାର୍କେଟରେ ବି ଏଇ ଟାଇମ୍ରେ ଆପଣ ଦେଖିବେ ସବୁ ଭେରାଇଟିର ଫଳ ମିଳେ, କାହିଁକିନା ସାବିତ୍ରୀ ଗୋଟେ ବଡ଼ ପର୍ବ ଓଡ଼ିଶାର, ତେଣୁ ବିଭିନ୍ନ ରକମର ଫଳ ମିଳେ। ଆପଣ କଦଳୀ ଆଉ ଆପଲ୍ ହଉ, ଅଙ୍ଗୁର ହଉ, ତାପରେ ତରଭୁଜ ହଉ, ସପୁରୀ ପଣସ, ଏପରି ଯେତେ ଭେରାଇଟି ଆପଣ ଆଣିପାରିବେ ଫଳ। ଆଉ କିଛି ନହେଲେ ବି କଦଳୀ ଆଉ ସେଉ ନେଇ ନଡ଼ିଆଟେ ଏସବୁ ବି ଭୋଗ କରିପାରିବେ। ସେମିତି ନାହିଁ ବିଭିନ୍ନ ରକମର ନ ମିଳିଲେ ହେଇପାରିବନି, କିନ୍ତୁ ଏଇ ଟାଇମ୍ରେ ମିଳିଥାଏ ଆଉ ଆଣିଥାନ୍ତି, ପୂଜା ହେଇଥାଏ। ଆଉ ଗୋଟା ଫଳ ଠାକୁରଙ୍କ ପାଖରେ ପୂଜା ଲାଗି ହୁଏ। ଆଉ ଭିଜା ମୁଗ ବି ପୂଜା ହୁଏ, ଆଉ ଶାଗୁ ବି ପୂଜା ହୁଏ, କାହିଁକିନା ଯେଉଁମାନେ ଖାଲି ଫଳ ଖାଇକି ଉପବାସ କରିପାରନ୍ତିନି, ସେମାନେ ମୁଗ ଖାଇପାରିଥାନ୍ତି, ନହେଲେ ଶାଗୁ। କିନ୍ତୁ ରନ୍ଧା ଜିନିଷ ଏଇ ବ୍ରତରେ ଖିଆ ହୁଏନି। କେବଳ ଆପଣ ମୁଗ ଶାଗୁ ଭଳି ଜିନିଷ ଯେଉଁଟାକି ଭିଜେଇକି ଖିଆ ହୁଏ ଖାଇ ହେବ, କିନ୍ତୁ ରନ୍ଧା ଜିନିଷ ଖିଆ ହୁଏନି। ତେଣୁ ଏସବୁର ବି ଆଗରୁ ଆମକୁ ପ୍ରସ୍ତୁତି କରିବାକୁ ପଡ଼ିଥାଏ। ତାପରେ ଠାକୁରଙ୍କୁ ପୂଜା ଲାଗି ଦୀପ, ଧୂପ, ଫୁଲ, ଯେତେ ସିନ୍ଦୁର, ଚନ୍ଦନ, ଏପରି ଯେତେ ପୂଜା ସାମଗ୍ରୀ ଆମେ ଗଙ୍ଗା ଜଳ ଆଉ ଗୋଲାପ ଜଳ, ଏପରି ଯେତେ ପୂଜା ସାମଗ୍ରୀ ଅଛି ସବୁ ଆମେ ଯୋଗାଡ଼ କରିବା। ଝୁଣା, କର୍ପୂର, ସବୁ ପୂଜା ସାମଗ୍ରୀ ଯେମିତି ଆମେ ଅଲଗା ପୂଜାରେ ସବୁ ଯୋଗାଡ଼ କରୁଛୁ, ତାକୁ ବି ସବୁ ଆଗରୁ ଯୋଗାଡ଼ କରିକି ରଖିବା, କାହିଁକି ନା ପୂଜା ଦିନ ସକାଳୁ ଏସବୁ ଯୋଗାଡ଼ ହେଇପାରେନି। ତେଣୁ ଏସବୁ ଆଗରୁ ଆମେ ଯୋଗାଡ଼ କରିକି ରଖିବା। ଆଉ ଏଇ ପର୍ବରେ ଆଉ ଗୋଟେ ଭଲ ହେଉଛି, ଆପଣ ଚୁଡ଼ି ସିନ୍ଦୁର ଯଦି କାହାକୁ ଦିଅନ୍ତି, ଆପଣଙ୍କର ବନ୍ଧୁବାନ୍ଧବରେ ହଉ, ନଣନ୍ଦ ହଉ, ଭାଉଜ ହଉ କିମ୍ବା ସାଙ୍ଗ ହଉ, ସାହି ପଡ଼ିଶାରେ ବି ବହୁତ ଭଲ। ତେଣୁ ଯଦି ଆପଣ କାହାକୁ ବାଣ୍ଟିବାକୁ ବି ଚାହୁଁଥିବେ, ଚୁଡ଼ି ସିନ୍ଦୁର ଆଣି ଗୋଟେ ଗୋଟେ ସେଟ୍ କରିକି ବି ବାଣ୍ଟି ପାରିବେ। ଏଇଟା ବହୁତ ମାନେ ଗୋଟେ ସଧବାମାନଙ୍କର ଏଇଟା ଗୋଟେ ବହୁତ ଭଲ। ତ ବାଣ୍ଟିଲେ ବି ଆପଣ ଚାହିଁଲେ ସେଇଟା ବି କରିପାରିବେ, ତାଙ୍କ ପାଇଁ ବି କିଣିକି ଗୋଟେ ଗୋଟେ ସେଟ୍ କରିକି ବାଣ୍ଟି ପାରିବେ। ଆଉ ଘରେ ଯଦି ଶାଶୁଙ୍କ ସାଙ୍ଗରେ ପୂଜା କରୁଛନ୍ତି, ମାଆଙ୍କ ସାଙ୍ଗରେ ପୂଜା କରୁଛନ୍ତି, ତ ସବୁ ଦୁଇ ଦୁଇଟା ସେଟ୍ ଆଣିବେ, ତାଙ୍କର ଅଲଗା, ଆପଣଙ୍କର ଅଲଗା। ଆଉ ସେଗୁଡ଼ା ସବୁ ପୂଜା ସରିଲା ପରେ ଆମେ ପିନ୍ଧିବା। ସ୍ୱାମୀଙ୍କି ତ ପ୍ରଥମେ ଜୁହାର ହେବା। ଏଥିପ୍ରତି ମାନେ ନାରୀମାନେ ଯେତିକି ଉତ୍ସୁକ ଥାଆନ୍ତି, ସ୍ୱାମୀମାନଙ୍କର ବି ଗୋଟେ ଉତ୍ସୁକତା ଥାଏ ଯେ ମୋ ସ୍ତ୍ରୀର ଏଇଟା ପ୍ରଥମ ପୂଜା କରୁଛି। ଯେଉଁମାନେ ନବବଧୂ ଆସିଥାନ୍ତି, କେମିତି କରିବ। ଆଉ ଏ ଦିନର ଗୋଟେ ଅଲଗା ଏକ୍ସପିରିଏନ୍ସ ଲାଗେ ଯେ ଆପଣ ଯେତେବେଳେ ନୂଆ ଶାଢ଼ୀ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇ ଗୋଟେ ଜୁହାର ହୁଅନ୍ତି ସ୍ୱାମୀଙ୍କି, ଲାଗେନି ମୋର ବାହାଘର ଏତେ ବର୍ଷ ହେଇଗଲାଣି, ଯେମିତି ନୂଆ ବୋହୂଟେ ଭଳିଆ ଗୋଟେ ଫିଲିଙ୍ଗସ୍ ଆସେ, ବହୁତ ଖୁସି ଲାଗେ। ତେଣୁ ସାବିତ୍ରୀ ବ୍ରତ ପାଳନ କରିବାରେ ଗୋଟେ ଅଲଗା ଖୁସି ଥାଏ। ଆଉ ଗୋଟେ ଉପବାସ ରହିବାରେ ବି ବହୁତ ଭଲ ଲାଗେ ସେଦିନ। ଯେତେ ବ୍ରତ ଯେତେ ପୂଜା ଆମେ କରନ୍ତି, ତା ଭିତରେ ସାବିତ୍ରୀ ବ୍ରତ ପାଳନର ଗୋଟେ ଅଲଗା ହିଁ ଆନନ୍ଦ ଥାଏ। ତେଣୁ ଏଇଭଳି ଆମେ ପ୍ରସ୍ତୁତି କରିବା ଆଉ ଏହାପରେ ଆମେ ସାବିତ୍ରୀ ବ୍ରତ ପୂଜା କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।